ଚଳିତ ଆଇପିଏଲ୍ ସଂସ୍କରଣରେ ୫ ଜଣ ନୂଆ ମୁହଁ। କିଏ ଅଛନ୍ତି କେଉଁ ଦଳରୁ ଜାଣନ୍ତୁ। ଆରମ୍ଭ ହୋଇଯାଇଛି ସବୁଠୁ ବ୍ୟୟବହୁଳ ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍। ବିପୁଳ ଉତ୍ସାହ ଉଦ୍ଦୀପନା ନେଇ ଆରମ୍ଭ ହୋଇଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 18ତମ ସଂସ୍କରଣ। ମାତ୍ର ଚଳିତ ସଂସ୍କରଣରେ ନବାଗତଙ୍କୁ ନେଇ ଢେର ଚର୍ଚ୍ଚା। ଆଇପିଏଲ୍ ବିଶେଷ କରି ଭାରତୀୟ କ୍ରିକେଟକୁ ଦେଇଛି ଅନେକ ଷ୍ଟାର। ଏହି ଲିଗ୍ରେ ଭଲ ପ୍ରଦର୍ଶନ ଖେଳାଳିମାନଙ୍କ ପାଇଁ ଜାତୀୟ ଟିମ୍ର ଦ୍ୱାର ଖୋଲିଦିଏ। ଅତୀତରେ ଏଭଳି ଦେଖିବାକୁ ମିଳିଛି। ଏଥର ମଧ୍ୟ ଅନେକ ନୂଆ ମୁହଁ ସାମିଲ ହୋଇଛନ୍ତି, ଯେଉଁମାନେ ବିଶ୍ୱର ସର୍ବବୃହତ ଟି-20 ଲିଗ୍ରେ ଚମକ ଦେଖାଇବା ପାଇଁ ବ୍ୟଗ୍ର ଅଛନ୍ତି। ସେମାନଙ୍କ ମଧ୍ୟରୁ ୫ ନବାଗତ ଯୁବ ପ୍ରତିଭା ଭାରତର ବୈଭବ ସୂର୍ଯ୍ୟବଂଶୀ, ସୂର୍ଯ୍ୟାଂଶ ସେଡଗେ, ରବିନ ମିଞ୍ଜେ ଓ ଟି ଆନ୍ଦ୍ରେ ସିଦ୍ଧାର୍ଥ ଏବଂ ନ୍ୟୁଜିଲାଣ୍ଡର ବେଭନ ଜ୍ୟାକବ୍ସ। ବୈଭବ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ବେଳେ ସୂର୍ଯ୍ୟାଂଶ ସେଡଗେ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ସ୍ଥାନ ପାଇଛନ୍ତି। ସେହିପରି ରବିନ ମିଞ୍ଜ ମୁମ୍ବାଇ ଇଣ୍ଡିଆନ୍ସ, ଆନ୍ଦ୍ରେ ସିଦ୍ଧାର୍ଥ ଚେନ୍ନାଇ ଏବଂ ନ୍ୟୁଜିଲାଣ୍ଡର ବେଭେନ୍ ଜାକବ୍ସ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଛନ୍ତି। ତେବେ ଏହି ସବୁ ନବାଗତଙ୍କ ଉପରେ ରହିବ ସମସ୍ତଙ୍କ ନଜର। Bureau report, DNK live.